ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଭେଟେଇ ଦେଇଛି କଶାଫଳ ବାରୁଣୀ। ଆପଣମାନଙ୍କୁ ମୁଁ ଦେଖାଉଛି କି ଏଟା ହେଉଛି ରାତିର ଦୃଶ୍ୟ। ରାତିରେ ଯଦି ଏତେ ଲୋକ ହେଇଛନ୍ତି, ତାହେଲେ ରାତି ପାଇଲା ବେଳକୁ, ସକାଳ ହେଲା ବେଳକୁ କେତେ ଲୋକ ହେବେ, ଆପଣମାନେ ଚିନ୍ତା କରନ୍ତୁ। ପ୍ରାୟତଃ ରାତି 4ରୁ 4:30 ଭିତରେ ହେବ ଟାଇମ୍ଟା। ଆପଣମାନଙ୍କୁ ସକାଳୁ ସକାଳୁ ଭିଡ଼ିଓଟିକୁ ଆପଣମାନଙ୍କୁ ଦେଖେଇବି। ତ ଗୋଟେ କଥା କହିଦେବା ପାଇଁ ଚାହୁଁଛି କି ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। କମେଣ୍ଟରେ ଜଣାଇବେ କି କେମିତି ହେଇଛି ଭିଡ଼ିଓ। ଆଉ ବାରୁଣୀରେ ଏତେ ଲୋକ ଯାଇକି। ତ ଏବେ ଆମେ ରାତି ତ ପାଇଗଲା, ଆପଣମାନଙ୍କୁ ଦେଖେଇବି କି କେମିତି ସ୍ନାନ ଚାଲିଛି। ପ୍ରାୟତଃ 25ରୁ 30 ହଜାର ଲୋକ ଏବେ ମାନେ ଦରିଆରେ ସ୍ନାନ କରୁଛନ୍ତି ସମୁଦ୍ରରେ। ବହୁତ ଖୁସି ଲାଗୁଛି। ଏମିତି ଖୁସି ଆଉ ପୁଣି ଆସିବ କି ନ ଆସିବ କହିହେଉନି। ତ ଆପଣମାନେ ବି ଆସିଛନ୍ତି କି କଶାଫଳ ବାରୁଣୀ, କମେଣ୍ଟରେ ଜଣାନ୍ତୁ। ତ ଯଦି ବି ନ ଆସିଛନ୍ତି କଶାଫଳ ବାରୁଣୀ, ତ ଆସନ୍ତୁ, ଆସିକି ଦେଖିଯାଆନ୍ତୁ କେମିତି ମେଳା ବସେ। ବହୁତ ବଡ଼ ମେଳା, ମାନେ ଏତେ ଟାଇମ୍ ବୁଲିନି, ତଥାପି ମେଳା ଫୁଲ୍ ବୁଲିକି ସାରିପାରିନି ନାହିଁ। ଭାବୁଛି ପ୍ରାୟତଃ ଦେବଶୂଳ ମେଳା ତ ଆହୁରି ବଡ଼ ହେବ। କେବଳ ସ୍ନାନ କାର୍ଯ୍ୟ ଚାଲିଛି ଦରିଆରେ, ପାଣି ଦେଖାଯାଉନି, ଖାଲି ଯେଉଁଠି ଦେଖିବ ମଣିଷ ମଣିଷ ଚାରିଆଡ଼େ, ଯୁଆଡ଼େ ବି ଚାହିଁବେ ସେଇଆଡ଼େ କେବଳ ମଣିଷ, ଆଉ କିଛି ନାହିଁ। ତାହେଲେ ଚାଲନ୍ତୁ, ଆଗକୁ ଦେଖେଇବି। ମେଳା ଭିତରକୁ ତ ଏଣ୍ଟ୍ରି କରିନାହୁଁ ଏବେ। ପ୍ରାୟତଃ ମେଳା ପାଖାପାଖି ଧରିଗଲୁ। ତ ଯୁଆଡ଼େ ଚାହିଁଦେବେ ଖାଲି ଲୋକମାନେ ଦେଖାଯାଉଛନ୍ତି, ଆଉ ତ କିଛି ନାହିଁ। ଯେତେ ପାରୁଛନ୍ତି ଗାଧୁଛନ୍ତି। କିଏ ଭାଇ ବାଇକ୍ରେ ବି ଯାଉଛନ୍ତି। ତ ପାଣି ଭିତରକୁ ଯାହା ଲାଗୁଛି କି ବାଇକ୍ ନେଇକି ଚାଲିଯିବ। ତ ଏବେ ମେଳା ପାଖାପାଖି ଧରିଗଲୁ। ଦେଖିବା ତ କିଭଳିଆ ଲୋକମାନେ, ଦେଖିକି ଡର ଲାଗୁଛି, ଯଦି ହଜିଯିବ ଆଉ ଘରକୁ ବି ଯାଇପାରିବ। ମାନେ ପ୍ରାୟତଃ 4ରୁ 5 ଲକ୍ଷ ଲୋକ ହେବେ। ତ ଇଏ ଆମ ଶୁଭମ ଭାଇ, ତାଙ୍କ ସାଥିରେ ଆସିଛୁ, ଭିଡ଼ିଓ ବନଉଛୁ ଆଉ ଭାଇ ସାଥିରେ ଚାଲିଛୁ। ଆଉ ଭାଇ ଭାଇ କହିଦେଲେ। ତ ମେଳାକୁ ଏଣ୍ଟ୍ରି କରି ତାପରେ ଆପଣମାନଙ୍କୁ ଦେଖେଇବି। ତ ଏଟା ହେଉଛି ଫାଷ୍ଟ ଲସି ଦୋକାନ ବସିଛି। ତାପରେ ବୁଲାବୁଲି କରିବା, ଜଳଖିଆ ଫାଷ୍ଟ କରିଦେଲେ। ବିଶ୍ୱାସ କରିକି ସବୁ ହେଉଛି ଖାଲି ପେମ୍ପାଳି ଚାଲିଛି, ପେଁ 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 କରି। ଲସି ଦୋକାନ ପ୍ରାୟତଃ 100ରୁ 150ଟି ବସିଛି। ଏବେ ଆମେ ଲସି ପିଇବା। ଭାଇ ଲସି ପିଉଛନ୍ତି, ତାଙ୍କ ସାଇଡ଼ରେ ବସିଛନ୍ତି ଅନ୍ୟ ଲୋକମାନେ। ଲସି ତ ପୁରା ଡାଇବେଟିସ୍ ଲସି ହେଇଛି, ଚିନି ଟୋଟାଲ ନାହିଁ, ମିଠା ଜିନିଷ କିଛି ନାହିଁ। ଏବେ ଦେଖାଉଛି ଲସି ପିଇ ସାରି, ଖରାରେ ବହୁତ ଜୋରରେ ଶୋଷ ଲାଗିଥିଲା ନା, ସେଥିପାଇଁ ଲସି ପିଇଦେଲୁ। ଆଉ ଆଗକୁ ଆଗକୁ ଆପଣମାନଙ୍କୁ ଦେଖାଉଛି ପୁରା ଫୁଲ୍ ଭିଡ଼ିଓ ତ ବନି ପାରିନାହିଁ। ମାନେ ଏତେ ବୁଲି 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 ରାତି ସାରା ବୁଲିକି, ଦିନ ସାରା ବୁଲିକି ବୁଲା ସରିଲାନି। ଏତେ ବଡ଼ ମେଳା ଯାଉଛି। ଏଠି ଆମ ମଉସା ଜଣକ ଦେଇଛନ୍ତି।
ଲୋକ ଯେତିକି ଯାଉଛି। ଏପଟେ ହେଉଛି ହରେକ ମାଲ, ଯାହା ନେବେ ଦାଦା, 20 ଟଙ୍କା, 10 ଟଙ୍କା, 25 ଟଙ୍କା ସବୁ।
ମାତ୍ର 40 ଟଙ୍କା। ବାচ্চাদের ହାতের ଘড়ି।
ଏପଟେ ଚାଲିଲେ ଲେଡିସ୍ କର୍ଣ୍ଣର ଦୋକାନକୁ। ଏପଟେ ପୁରା ଫୁଲ୍ ଦେଖିପାରୁଥିବେ, ଯେତେବେଳେ ଆଖି ପାଉଛି କେବଳ ହେଉଛି ଷ୍ଟେସନାରୀ ଦୋକାନ, ଆଉ କିଛି ନାହିଁ, ଖେଳନା ଦୋକାନ।
ମାତ୍ର 99 ଟଙ୍କା। ଜୋତା ମାତ୍ର 99 ଟଙ୍କାରେ ଏବଂ ପ୍ଲାଷ୍ଟିକ ସାମଗ୍ରୀ
ସେପଟ ଯୋଉ ପଟେ ଚାହିଁଦେବେ ଦୋକାନ ଲୋକ, ପୁରା ମାନେ ପିମ୍ପୁଡ଼ି ବି ଯିବା ପାଇଁ ରାସ୍ତା ଏତେ ମାତ୍ରାରେ ଲୋକ।
ଆସନ୍ତୁ ଥରେ ମାତ୍ର ପଦାର୍ପଣ କରି ଦେଖନ୍ତୁ, ମାତ୍ର 99 ଟଙ୍କା ବିନିମୟରେ ପୁରା ଜିନିଷ ସହିତ ସମସ୍ତ ଲୁଗାପଟା ମଧ୍ୟ
କେତେ ବୁଲିବ ପୁଣି ଥରେ ମଝିରେ କହିଦେବା ପାଇଁ ଚାହୁଁଛି, ଆପଣମାନେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଏଟା ସବୁ 20 ଟଙ୍କା, 20 ଟଙ୍କା, 10 ଟଙ୍କା, 20 ଟଙ୍କା, 10 ଟଙ୍କା।
ଆଜ୍ଞା ହଁ, ମାତ୍ର
ଭିଡ଼ିଓଟିକୁ ଦେଖି ଏନ୍ଜୟ କରନ୍ତୁ। ଆଉ ଗୋଟେ ଖାଲି ଛୋଟିଆ କାମ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ବାରୁଣୀ ମେଳା ଆପଣମାନେ ଆସୁଛନ୍ତି କି ଆସୁନାହାନ୍ତି କି କେତେ ଥର ଆସୁଛନ୍ତି, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଜୟ ଜଗନ୍ନାଥ। ଯେଉଁ ପଟେ ଚାହିଁ ଦେଉଛି ତ ଲୋକ ଭର୍ତ୍ତି ହେଇଛନ୍ତି।
ଟଙ୍କା ବିନିମୟରେ ଆପଣମାନେ ପାଇପାରୁଛନ୍ତି ସମସ୍ତ ଘରକରଣା ଜିନିଷ, ଷ୍ଟିଲ୍ ଆଇଟମ୍ ମାତ୍ର 99 ଟଙ୍କା ବିନିମୟରେ। ଇଆଡ଼େ ଆସନ୍ତୁ, ଏପଟେ ଆସନ୍ତୁ, ବିଳମ୍ବ ନ କରି ଏଠି ଏବଂ ମନ ପସନ୍ଦ ବାଛି ନିଅନ୍ତୁ ସମସ୍ତ
ମାନେ ମେଳାଟି ଏମିତି ଯାହାକି କେହି ଦୋକାନ ନାହିଁ ବୋଲି ମାନେ ନାହିଁ କି କିଛି ଜିନିଷ ନ ମିଳିବ ବୋଲି ମାନେ ନାହିଁ। ବାପା ମା ଛାଡ଼ି ଦେଇକି ଆଉ ସବୁ ମିଳିବ। ଏମିତି ଦେଖିପାରୁଥିବେ, କେବଳ ଲୋକମାନେ ପୁରା ଫୁଲ୍ ଅଛନ୍ତି। ସେପଟ ସାଇଡ଼୍ ବି ଆହୁରି ଯାଇପାରୁନୁ, ସେପଟ ସାଇଡ଼୍ ବି ୟାଠୁ ଆହୁରି ବହୁତ ବଡ଼ ଆଉ ବହୁତ ସୁନ୍ଦର ଜାଗା, ଗାଁ ପାଖରେ ଅଛି।
ଆଉ ବେଶୀ ଘୁରି ହେବନି, ଗୋଟେ ବର୍ଷା ହେଇଗଲାଣି, ଘରକୁ ପଳେଇବା।
ଖାଇବା ଦୋକାନ ହେଇଗଲାଣି, ତ ମେଳାରୁ କି ବାହାରି ପଡ଼ିଲୁ। ତଥାପି ଏ ସାଇଡ଼୍ ଆବେ ଜଣାପଡ଼ୁଛି ଯେ ଏପଟେ ମେଳା ନା ସେପଟେ ମେଳା। ତ ଏବେ ଆମେ ମେଳାରୁ କି ବାହାରିଲୁ। ମାନେ ଏତେ ମାତ୍ରାରେ ଲୋକ, ଆଉ ରହିଗଲାନି, ଖରା ବି ଉଠିଲାଣି, ବିଷାକ୍ତ ନାହିଁ। ଆଉ ଝାଉଁ ବାଡ଼ି ଦେଖିପାରୁଥିବେ, ଲୋକମାନେ ବସୁଛନ୍ତି, ଶୋଇଛନ୍ତି, ଖେଳୁଛନ୍ତି, କୁଦୁଛନ୍ତି, ଯାହାକୁ ଯେମିତି ସୁବିଧା ହେଉଛି। ତ ଏବେ ରାସ୍ତାରେ ଦେଖିପାରୁଥିବେ ଲୋକମାନେ କିଭଳି ଯାଉଛନ୍ତି, ମାନେ ଏମିତି ରାତି ସାରା ଯାଉଛନ୍ତି, ଦିନ ସାରା ଯିବେ, ରାତି ସାରା ଯିବେ। ତ ଲୋକ ପୁରା ଫୁଲ୍ ଲୋକ ଅଛନ୍ତି।
ଏବଂ ସୁବିଧା ମଧ୍ୟ ରହିଅଛି।
ଏବେ ରହିଲି, ଜୟ ଜଗନ୍ନାଥ।
ପିଲାମାନଙ୍କ ରହିବା।